ପୃଥିବୀରେ ଆଜ୍ଞା ଦୁଇ ପ୍ରକାର ମଶା ଅଛନ୍ତି। ଗୋଟିଏ ପ୍ରକାର ମଶା ଥାଆନ୍ତି ଯେଉଁମାନେ ଚୁପଚାପ ମଣିଷ ଦେହରେ କିମ୍ବା ଯେକୌଣସି ପ୍ରାଣୀ ଦେହରେ ବସିଯିବେ ଏବଂ ଶୁଣ୍ଢଟାକୁ ତା ଦେହରେ ଲଗେଇକରି ରକ୍ତ ଶୋଷି ନେବେ। ସେ ମଶାମାନେ ବଡ଼ ଚତୁର। ସେମାନେ ଏତେ ବେଳେବେଳେ ରକ୍ତ ଏତେ ପିଇଯାଆନ୍ତି ଯେ ତାଙ୍କର ଉଡ଼ିବାର ଶକ୍ତି ଆଉ ରହେ ନାହିଁ। ହଠାତ୍ ଦିନେ କିଏ ଗୋଟେ ହାତ ମାରିଦିଏ କି ଲାଞ୍ଜ ମାରିଦିଏ, ସେଇଠି ମଶାଟି ମରିଯାଏ। କିନ୍ତୁ ମଲାବେଳେ ଦେଖାଯାଏ ଯେ ଚାରିପଟରେ ପିଚ୍ ପିଚ୍ ହେଇକି ରକ୍ତ ଝରୁଛି। ଇଏ ହେଲେ ଗୋଟେ ପ୍ରକାର ମଶା। ଆଉ ଗୋଟେ ପ୍ରକାର ମଶା ଅଛନ୍ତି ଯେଉଁମାନେ ଦେହରେ ବସନ୍ତି ନାହିଁ। ଯଦି ଆପଣ ଶୋଇବାକୁ ଯାଉଛନ୍ତି, ଯଦି ଆପଣ ଘୁମେଇ ପଡ଼ୁଛନ୍ତି, ତାହେଲେ ସେମାନେ ଯାଇକରି ଆପଣଙ୍କର କାନରେ ଗୁଣୁ ଗୁଣୁ କରିବେ, ଆପଣଙ୍କୁ ଶୁଏଇ ଦେବେ ନାହିଁ। ସାମ୍ବାଦିକର ଦାୟିତ୍ୱ ହେଉଛି ମଶାର। ଏ କଥା ମୁଁ କହୁନାହିଁ, ଜର୍ମାନୀର ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ ଫ୍ରେଡରିକ୍ ନିଟ୍ସେ। ନିଟ୍ସେ କହୁଛନ୍ତି ଯେ ଦାର୍ଶନିକ, ବୁଦ୍ଧିଜୀବୀ, ସାମ୍ବାଦିକ, ଲେଖକ ଏମାନଙ୍କର ଭୂମିକା ହେଉଛି ମଶା ଭଳିଆ। ଏମାନେ ଘୁମେଇ ପଡ଼ୁଥିବା ଘୋଡ଼ାର ପାଦରେ କାମୁଡ଼ି ଦେଇକରି ତାର ନିଦ ଭାଙ୍ଗି ଦିଅନ୍ତି। ନିଟ୍ସେ କହୁଛନ୍ତି ଯେ ଏଇ ଯେଉଁ ବୁଦ୍ଧିଜୀବୀ ଗୋଷ୍ଠୀ, ସେ ଦାର୍ଶନିକ ହୁଅନ୍ତୁ, ଲେଖକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏମାନଙ୍କର କାମଟି ହେଉଛି ଘୁମେଇ ପଡ଼ୁଥିବା ସମାଜର ଗୋଡ଼କୁ କାମୁଡ଼ି ଦେବା, ସମାଜକୁ ଚିରକାଳ ଜାଗ୍ରତ ଏବଂ ସଚେତନ କରିକି ରଖିବା। ତେବେ ସାମ୍ବାଦିକ ଭାବରେ ଆପଣ କେଉଁ ମଶା ହେବେ? ଘୁମେଇ ପଡ଼ୁଥିବା ଲୋକଙ୍କୁ ଉଠେଇବାର କାମ କରିବେ ନା ରକ୍ତ ପିଇକିରି ଗଡ଼ି ଗଡ଼ି ସେଇଠି ଲୋକ ଦେହରେ ବସିକିରି ଘୁମେଇ ପଡ଼ିବେ, ନିଜେ ଘୁମେଇ ପଡ଼ିବେ ଏବଂ ସେ ଲୋକ ହାତ ମାରିଦେବ, ଆପଣ ପିଇଥିବା ସବୁ ରକ୍ତ ସେଠି ପିଚକି ପଡ଼ିବ। ଭାରତୀୟ ସାମ୍ବାଦିକତାର ଅବସ୍ଥା ବର୍ତ୍ତମାନ ସେଇ ମଶା ଭଳିଆ ହେଇଛି। ଆମର ସାମ୍ବାଦିକମାନେ ଆଜିକାଲି ଆଉ ଶୋଇଥିବା ଲୋକକୁ ଉଠେଇବାର କାମ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯିଏ ଶୋଇଛି ସେ ଆହୁରି ଶୋଉ, ଯିଏ ଚେଇଁବାକୁ ଚାହୁଁନି ତାକୁ ଆହୁରି ଶୁଏଇ ଦିଅ। ଲୋକଙ୍କ ଭିତରେ ଗୋଟେ ନିଶାସକ୍ତ ମନୋରଞ୍ଜନର ଧାରା ବଢ଼େଇ ଚାଲିବାର ଭୂମିକାଟି ବର୍ତ୍ତମାନ ଆମର ଗଣମାଧ୍ୟମ କରୁଛି। ଗଣମାଧ୍ୟମର କାମ ହେଉଛି ଯେ ପ୍ରତିଦିନ କ୍ଷମତା ଦେହରେ ବସି ତାର ରକ୍ତ ପିଅ। ଯେତେ ରକ୍ତ ପିଇଲେ କ'ଣ ହେବ? ପ୍ରଜାତି ତ ମଶା ନା, ମଶାଟା କେତେ ବଡ଼ ପ୍ରାଣୀ, ଛୋଟିଆ ପ୍ରାଣୀଟି ଏଡ଼ିକି ଟିକେ ପିଇବ, ଏଡ଼ିକି ଟିକେ ରକ୍ତ ପିଇକରି ଉଠିପାରିବନି ଏବଂ ଦିନେ ସେଇ କ୍ଷମତା ହାତ ମାରିଦେବ ଏବଂ ସେଇଠି ଆପଣଙ୍କର ବିଲୟ ଘଟିବ। ଭାରତୀୟ ଗଣମାଧ୍ୟମକୁ ବର୍ତ୍ତମାନ ସେଇ ସମୟ ଗ୍ରାସିଛି ଯେ ସରକାରର ପାଖ ଲୋକ ହେବା, ସରକାରୀ ସ୍ୱାର୍ଥ ପାଇଁ କାମ କରିବା। ଯଦି ସରକାରୀ ସ୍ୱାର୍ଥ ବିରୋଧରେ ଗଲେ ତାହେଲେ ଆପଣଙ୍କର ପ୍ରାଣ ଚାଲିଯିବ। ଏଇ କାମଟି ବର୍ତ୍ତମାନ ଭାରତର ଗଣତନ୍ତ୍ରରେ ଚାଲିଛି। ତାର ଗୋଟେ ବଢ଼ିଆ ଉଦାହରଣ, ଛୋଟିଆ ଉଦାହରଣ ଆପଣଙ୍କୁ ଦିଆଯାଇପାରିବ। ସେଇଟା ହେଉଛି NDTV, New Delhi TV, ପ୍ରସିଦ୍ଧ NDTV, Pranay Ray ଏବଂ ରାଧିକା ରାୟଙ୍କର NDTV, Ravish କୁମାରଙ୍କର NDTV, ନିଧି ରାଜଦାନ ମାନଙ୍କର NDTV, ଯିଏ ଗୋଟେ ସମୟରେ ସରକାର ବିରୋଧୀ ଗୋଟେ ଶକ୍ତିଶାଳୀ ସ୍ୱର ହେଇକରି ଥିଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ NDTVକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଲା, ଭଙ୍ଗା ଯାଇପାରିଲାନି। କ'ଣ କରାଗଲା ନାଇଁ, CBIକୁ ଲଗା ହେଲା। CBI ଛାପା ମାରିଲା NDTV ଅଫିସରେ, ମନି ଲଣ୍ଡରିଂର କଥା ଉଠିଲା, ଧମକ ଦିଆଗଲା ଯେ ରାଧିକା ରାୟ ଏବଂ ପ୍ରଣୟ ରାୟଙ୍କୁ ଜେଲରେ ପୂରେଇ ଦିଆଯିବ। ସୋସିଆଲ ମିଡ଼ିଆରେ ବଦନାମ କରାଗଲା ଏବଂ ବିଭିନ୍ନ ପ୍ରକାର ଉପାୟ କରିକରି ପ୍ରଣୟ ରାୟ ଏବଂ ରାଧିକା ରାୟଙ୍କୁ ବିଦା କରିଦିଆଗଲା NDTVରୁ।
ଗୌତମ ଆଡାନୀ ଏନ୍ଡିଟିଭିକୁ ଖରିଦ କରିନେଲେ। ଏବେ ଜଣାପଡ଼ୁଛି, ଏବେ ଖୋଦ୍ ସିବିଆଇ, ଯେଉଁ ସିବିଆଇ ଏନ୍ଡିଟିଭି ଉପରେ ଛାପା ମାରିକରି ବଦନାମ କରୁଥିଲା, ସେ ସିବିଆଇ ଏବେ କହୁଛି ଏନ୍ଡିଟିଭି ନାଁରେ କୌଣସି ତଥ୍ୟ ପ୍ରମାଣ କିଛି ନଥିଲା, କେସ୍ କ୍ଲୋଜ୍ ହେଇଗଲା। କିନ୍ତୁ ଲକ୍ଷ୍ୟ ପୂରଣ ହେଲା, ଏନ୍ଡିଟିଭିକୁ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଗଲା। ମାରି ଦିଆଗଲା ନାହିଁ ତ କିଣି ନିଆଗଲା। ସାମ୍ବାଦିକତାର ଦୁଇଟା କଥା ହେଇପାରିବ, ଆପଣଙ୍କୁ ଖରିଦ କରିବାକୁ ଚେଷ୍ଟା କରାଯିବ, ନହେଲେ ଆପଣଙ୍କୁ ଖତମ କରିଦିଆଯିବ। ଗତ କିଛି ବର୍ଷ ହେଲା ଏ ପ୍ରକ୍ରିୟା ଚାଲିଛି। ଯଦି ଆପଣଙ୍କର ଜିଭ ବେଶୀ କଥା କହୁଛି, ଆପଣଙ୍କୁ ବନ୍ଦ କରିବା ପାଇଁ, ଆପଣଙ୍କୁ ଅଟକେଇବା ପାଇଁ ବିଭିନ୍ନ ବାଟରେ ଆପଣଙ୍କୁ ଚେଷ୍ଟା କରାଯିବ ଆପଣଙ୍କର ପାଟିଟାକୁ ବନ୍ଦ କରିଦେବା ପାଇଁ। ବହୁ ଲୋକଙ୍କର ପାଟି ବନ୍ଦ କରିଦିଆଯାଇଛି, ବହୁ ଅନୁଷ୍ଠାନକୁ କିଣାଯାଇଛି। ତେଣୁ ସାରା ଭାରତରେ ଏବଂ ଆମ ରାଜ୍ୟରେ ମଧ୍ୟ ଆପଣ ଯଦି ସୋସିଆଲ ମିଡ଼ିଆର ଯେକୌଣସି ପୋଷ୍ଟିଂ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଦେଖନ୍ତୁ, ତା ତଳେ ଲୋକ ଗୋଟେ କଥା ବୁଝି ଯାଇଛନ୍ତି ଯେ ଆଜ୍ଞା ଅମୁକ ଟିଭି ଅମୁକ ପାର୍ଟିର କଥା କହୁଛି, ଆଜ୍ଞା ନନ୍ଦିଘୋଷ ଟିଭି ବିଜେଡ଼ିର, ଆଜ୍ଞା ଓ ଟିଭି ତାର ମାଲିକ ପରା ବୈଜୟନ୍ତ ପଣ୍ଡା, ସେ ପରା ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ଆଜ୍ଞା କନକ ଟିଭି ଆଜ୍ଞା ସୌମ୍ୟ ବାବୁ ପରା ଅମୁକ ଦଳରେ ଥିଲେ, ଏବେ ଅମୁକ ଦଳ କଥା କହୁଛନ୍ତି। ଇଏ କେତୋଟି ଉଦାହରଣ ମୁଁ ଦେଲି ଆପଣଙ୍କୁ, ମୋର କାହା ପ୍ରତି କୌଣସି ପ୍ରକାରର ଦୋଷାରୋପ ମୁଁ କରୁନାହିଁ, କିନ୍ତୁ ଲୋକଙ୍କର ଧାରଣା ଏଇଆ ଏବଂ ଏଇଟା ସତ କଥା ଯେ ଭାରତର ଟେଲିଭିଜନ ଦୁଇ ପ୍ରକାର ଲୋକ ଚଲାନ୍ତି। ଗୋଟିଏ ଗୋଷ୍ଠୀ ହେଉଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ପଇସା ଅଛି, କର୍ପୋରେଟ୍ ଚଲାଉଛି। ପାଖାପାଖି 46 ଭାଗ ମିଡ଼ିଆ କେବଳ ରିଲାଏନ୍ସ କମ୍ପାନୀ ଚଲାଉଛି। ଆଉ ବାକି ଯେଉଁଗୁଡ଼ାକ ରହିଲା ତାକୁ ଚଲାଉଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଓଡ଼ିଶାରେ ଆମର ତ ଖବରକାଗଜ ଏବଂ ଟେଲିଭିଜନ କହିଲେ ନେତାମାନଙ୍କର ପରିବାର, ନେତାମାନଙ୍କର ନିୟନ୍ତ୍ରଣରେ ହିଁ ଆମର ଗଣମାଧ୍ୟମ ଅଛି। ତେଣୁ ଆମେ ଆଉ କାହାର କାନରେ ଗୁଣୁଗୁଣୁ ହେଇକରି କାହାର ନିଦ ଭାଙ୍ଗିବାକୁ ଆମେ ଚାହୁଁନୁ। ଆମେ ରାଜ୍ୟର ସମସ୍ୟା ବିଷୟରେ ଆଉ କିଛି ଆଲୋଚନା କରିବାକୁ ଚାହୁଁନୁ। ଆମକୁ ଗୋଟେ କାହାଣୀ ଦରକାର ପଡ଼ୁଛି। ଲୋକ ଯଦି ଶୋଇପଡ଼ିଛନ୍ତି ତାଙ୍କୁ ଶୁଏଇବା ପାଇଁ ଆମକୁ ମିଛ କଥା କହିବାକୁ ପଡ଼ୁଛି, ମିଛ ଗୀତ ଗାଇବାକୁ ପଡ଼ୁଛି, ଆମକୁ ଗୁଜବକୁ ଆଜିକାଲି ମହାସତ୍ୟ ବୋଲି କହିବାକୁ ପଡ଼ୁଛି। ଆମେ ରାଜ୍ୟବାସୀଙ୍କର ସମସ୍ୟା ଅପେକ୍ଷା କେଉଁ ରାଜନୈତିକ ଦଳ ଗଢ଼ା ହେଉଛି କି ଭାଙ୍ଗି ଯାଉଛି ତାକୁ ନେଇକରି ଆମର ବଡ଼ ଚିନ୍ତା। ସମାଜକୁ ଜାଗ୍ରତ କରିବା, ଶୋଇପଡ଼ିଥିବା ଲୋକକୁ ଉଠେଇବା, ସେ ଭୂମିକା ଆମେ ଆଉ ନେଉନାହୁଁ। ମୂଳତଃ ଏବେ ଓଡ଼ିଶାର ସମସ୍ୟା ହେଉଛି ଓଡ଼ିଶାର ଗଣମାଧ୍ୟମରେ ଯେଉଁମାନେ ବିଜେପିରେ ସିଧାସଳଖ ଟୋପି ପିନ୍ଧିକରି ଗାମୁଛା ପକେଇକରି ଦଳୀୟ କର୍ମୀ ଭାବରେ ଯୋଗ ଦେଇଛନ୍ତି, ସେମାନେ ନିଜକୁ ସମ୍ପାଦକ ବୋଲିକରି ମଧ୍ୟ କହୁଛନ୍ତି। ଆଜ୍ଞା, ଦୁଇଟା ଭିତରୁ ଗୋଟିଏ ଭୂମିକା ବାଛନ୍ତୁ ନା। ଆପଣ ରାଜନୈତିକ ଦଳର କର୍ମୀ ହେବେ, ରାଜନୈତିକ ଦଳର ନେତା ହେବେ ନା ସାମ୍ବାଦିକ ହେବେ? ଭାଇ, ଆପଣ ରାଜନୈତିକ ଦଳର ସିଧାସଳଖ କର୍ମୀ, ସିଧାସଳଖ ନେତା, ସିଧାସଳଖ କର୍ମକର୍ତ୍ତା, ଏପଟେ ଆପଣଙ୍କର ଟେଲିଭିଜନ ନିରପେକ୍ଷତାର ନାଟକ କରୁଛି। ଲୋକଙ୍କୁ ବୋକା ବୋଲି ଭାବୁଛନ୍ତି, ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି, ନିର୍ବୋଧ ବୋଲି ଭାବୁଛନ୍ତି। ଲୋକ ଆଜ୍ଞା ଆଉ ସେ ନିର୍ବୋଧ ହେଇକି ନାହାନ୍ତି। ସେଥିପାଇଁ ସାରା ଭାରତର ଲୋକଙ୍କ ଭିତରେ ଗୋଟେ ନୂଆ ଫ୍ୟାସନ୍ ହେଇଛି, ମୁଁ ଆଜ୍ଞା ଟିଭି ଦେଖେ ନାହିଁ। 10 ଜଣ ଲୋକଙ୍କୁ ପଚାରନ୍ତୁ, 5 ଜଣ ଅତି କମରେ କହିବେ ମୁଁ ଆଜ୍ଞା ଆଜିକାଲି ଆଉ ନ୍ୟୁଜ୍ ଦେଖୁନାହିଁ। ନ୍ୟୁଜ୍ ନ ଦେଖିବାଟା ଯେତେବେଳେ ଗୋଟେ ବଡ଼ ଗୌରବ ପାଲଟିଯାଏ, ସେଠି ଗଣତନ୍ତ୍ର ବଡ଼ ଅସହାୟ ହୁଏ। ଆମେ ବର୍ତ୍ତମାନ ସେଇ ଅବସ୍ଥାକୁ ଚାଲି ଆସିଛେ। ଲୋକ ନ୍ୟୁଜ୍ ଦେଖିବାକୁ ଚାହୁଁନାହାନ୍ତି ଏଥିପାଇଁ ଯେ ନ୍ୟୁଜ୍ ନାଁରେ ସେମାନେ ମିଛ ଶୁଣିବାକୁ ଚାହୁଁନାହାନ୍ତି। ନ୍ୟୁଜ୍ ନାଁରେ ଗୋଟେ ରାଜନୈତିକ ଦଳର ନେରେଟିଭ୍ ଆଉ କେହି ନେବାକୁ ଚାହୁଁନାହାନ୍ତି। ସାରା ଓଡ଼ିଶାର ସ୍ଥିତି ବର୍ତ୍ତମାନ ଏଇଆ ହେଇଛି ଯେ ନେତାମାନେ, ବିଭିନ୍ନ ରାଜନୈତିକ ଦଳର ମୁଖିଆମାନେ, ଛାମୁଆମାନେ ସାମ୍ବାଦିକ ହେଇକରି, ସମ୍ପାଦକ ହେଇକରି ଆମକୁ ଭାଷଣ ଦେଉଛନ୍ତି, ପ୍ରବଚନ ଦେଉଛନ୍ତି ଗଣତନ୍ତ୍ର ବିଷୟରେ, ସମ୍ବିଧାନ ବିଷୟରେ, ବାକ୍ ସ୍ୱାଧୀନତା ବିଷୟରେ ସେମାନେ ଆମକୁ ଭାଷଣ ଦେଉଛନ୍ତି। କିନ୍ତୁ ସେ ପ୍ରବଚକମାନେ ଭୁଲି ଯାଉଛନ୍ତି ଯେ ସେମାନଙ୍କର ପ୍ରବଞ୍ଚକ ଚେହେରା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ସାମ୍ବାଦିକତାର ମୁଖା ତଳେ ରାଜନୈତିକ ଦଳର ସ୍ୱାର୍ଥ ସାଧନ ପାଇଁ କାମ କରୁଥିବା ସାମ୍ବାଦିକମାନଙ୍କର ଚେହେରା ଲୋକଙ୍କର ଠିକ୍ ମନେ ଅଛି। ଲୋକ ଠିକ୍ ଜାଣନ୍ତି ଯେ ଇଏ କେଉଁ ଦଳର କଥା କହୁଛନ୍ତି। କାରଣ ଯେଉଁ ବିରାଟ ପୁଞ୍ଜି ଅଛି, ଯେଉଁ ଚକମକ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓ ଚଲାଇବାକୁ କିଏ ପଇସା ଦେଉଛି? କେଉଁଠୁ ପଇସା ଆସୁଛି? ତେଣୁ ସାମ୍ବାଦିକମାନେ ଆଜି ସ୍ଥିର କରନ୍ତୁ, ନେତା ହେବେ ନା ସାମ୍ବାଦିକ ହେବେ, ରକ୍ତ ପାଇ ମଶା ହେବେ ନା କାନରେ ଗୁଣୁ ଗୁଣୁ ହେଇକରି ଶୋଇପଡ଼ିଥିବା ଲୋକକୁ ଉଠେଇଥିବେ। ନିଟ୍ସେଙ୍କର ଭାଷାରେ ଆପଣ ସମାଜର ଶୋଇପଡ଼ୁଥିବା ଘୋଡ଼ାକୁ ଜାଗ୍ରତ କରିବେ ନା ମନୋରଞ୍ଜନର କାହାଣୀ କହିକରି ଲୋକଙ୍କ ସାଙ୍ଗରେ ଆପଣ ମଧ୍ୟ ଶୋଇପଡ଼ିବେ? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।